ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ ରୂପେ ପରିଚିତ। ଟିଟିଲାଗଡ଼ ଉପଖଣ୍ଡ ଅଞ୍ଚଳରେ ଅନ୍ନଦାତା ଚାଷୀଙ୍କୁ ଶୋଷଣ ଥମିବାର ନାଁ ନେଉନାହିଁ। ସତ୍ୟ ଅଭିଯୋଗ ମୁତାବକ, ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ବ୍ଲକ ବଡ଼ ତେନ୍ତୁଳିଖୁଣ୍ଟି ପ୍ରାଥମିକ କୃଷି ସେବା ସମିତିରେ ଗତ ଖରିଫରେ ନିଜ ଅମଳ ଧାନ ବିକ୍ରୟ କରିଥିବା ଚାଷୀଙ୍କ ପାଉଣା ଅଦ୍ୟାବଧି ମିଳିନାହିଁ। ପୀଡ଼ିତ ଚାଷୀ ଭଗବାନ ମାଝୀ ଅଭିଯୋଗ କରିଛନ୍ତି ଯେ ଗତ 23 ଡିସେମ୍ବର 2023ରେ ଉକ୍ତ ସମିତିରେ ତାଙ୍କ 40.4 କ୍ୱିଣ୍ଟାଲ ଧାନ ଦେଇ ଓଜନ ସ୍ଲିପ୍ ପାଇଥିଲେ। ହେଲେ ଦୀର୍ଘ 8 ମାସ ପରେ ମଧ୍ୟ ପାଉଣା ମିଳିନାହିଁ। ଏନେଇ ଟିଟିଲାଗଡ଼ ସମବାୟ ସମିତି ସମୂହ ଉପନିବନ୍ଧକ, ଜିଲ୍ଲା ସମବାୟ ସମିତି ସମୂହ ନିବନ୍ଧକ, ଟିଟିଲାଗଡ଼ ଉପଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳଙ୍କ ପାଖକୁ ଯାଇ ଭଗବାନ ଏବଂ ଅନ୍ୟ ପୀଡ଼ିତ ଚାଷୀ ଫେରାଦ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ସେଣ୍ଟ୍ରାଲ ରିସିଭିଂ ସେକ୍ସନ ଅଧିକାରୀ ଚାଷୀଙ୍କ ଅଭିଯୋଗ ଗ୍ରହଣ କରି ବିଧିବଦ୍ଧ ସିଲ୍ ମାରି ପ୍ରାପ୍ତି ସ୍ୱୀକାର ମଧ୍ୟ ଦେଇଛନ୍ତି। ବଲାଙ୍ଗୀର ସମବାୟ ସମିତି ସମୂହ ନିବନ୍ଧକ ଦମୟନ୍ତୀ ସିଂ ଚାଷୀ ଭଗବାନଙ୍କଠାରୁ ତେନ୍ତୁଳିଖୁଣ୍ଟି ସମିତି ପକ୍ଷରୁ ଧାନ କ୍ରୟ ନେଇ ଦିଆଯାଇଥିବା ଓଜନ ସ୍ଲିପ୍ ନେଇଯାଇଥିଲେ। ହେଲେ ଏଯାବତ୍ ଧାନ ବିକ୍ରି ଟଙ୍କା ନ ମିଳିବାରୁ ଶୁକ୍ରବାର ଚାଷୀ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କଠାରେ ପୁଣି ଥରେ ଫେରାଦ ହୋଇଥିଲେ। ଚାଷୀଙ୍କ ଦୁଃଖ କଥା ଜାଣି ଟିଟିଲାଗଡ଼ ବ୍ଲକ ଆଦିବାସୀ ସଂଘ ସଭାପତି ପଦ୍ମନ ପ୍ରଧାନୀ, ନଗର ସଭାପତି ନିତ୍ୟା ମାଝୀ, ସୁନୀଲ ମାଝୀ ଟିଟିଲାଗଡ଼ ସମବାୟ ସମିତି ସମୂହ ନିବନ୍ଧକ ସନ୍ତୋଷ ମଲ୍ଲିକଙ୍କୁ ଘେରିଥିଲେ। ଉକ୍ତ ସମିତିର ଚାଷୀ ବିପିନ ରଣା, ଦିବାକର ରଣା ଏବଂ ଏପରିକି ସମିତି ପିଅନ ନବୀନ ହାତୀଙ୍କ ଧାନ ବିକ୍ରି ଟଙ୍କା ମଧ୍ୟ ହଡପ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଦିବାସୀ ନେତାଙ୍କ ହସ୍ତକ୍ଷେପ ପରେ ଟିଟିଲାଗଡ଼ ସମବାୟ ସମିତି ଉପନିବନ୍ଧକ ଉକ୍ତ ସମିତିର ଡିଇଓ ଗଙ୍ଗାଧର ନାଗଙ୍କୁ ଡାକି ଚାଷୀଙ୍କ ଧାନ ବିକ୍ରି ଟଙ୍କା ଫେରସ୍ତ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଡିଇଓ ଗଙ୍ଗାଧର ଚାଷୀଙ୍କ ଧାନ ରାଇସ୍ ମିଲକୁ ଦେଇଥିବା ସ୍ୱୀକାର ସହ 10 ଦିନ ମଧ୍ୟରେ ସମସ୍ତ ଟଙ୍କା ଚାଷୀଙ୍କୁ ଫେରସ୍ତ କରିବେ ବୋଲି ଲିଖିତ ଆକାରରେ ରାଜିନାମା ଦେଇଥିବା ସମିତି ଉପନିବନ୍ଧକ କହିଛନ୍ତି। ଏନେଇ ଜିଲ୍ଲା ସମିତି ନିବନ୍ଧକ ଦମୟନ୍ତୀ ସିଂଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚାଷୀଙ୍କ ଧାନ ବିକ୍ରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେବା କୃଷକ ନେତା ସହଜରେ ଗ୍ରହଣ କରିପାରିନାହାନ୍ତି। ତଳ ଉପର ପର୍ଯ୍ୟନ୍ତ ସଭିଙ୍କ ଗଠବନ୍ଧନ ନଥିଲେ ଚାଷୀଙ୍କ ଝାଳବୁହା ଟଙ୍କା ହଡପ ଏବଂ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ହେବା ସମ୍ଭବପର ନୁହେଁ ବୋଲି ଟିଟିଲାଗଡ଼ କୃଷକ ସଂଘର୍ଷ ଅଭିଯାନ ସମିତି ଆବାହକ ବାଳକୃଷ୍ଣ ଷାଣ୍ଢ କଟାକ୍ଷ କରିଛନ୍ତି। ଏନେଇ ରାଜ୍ୟ ସରକାର ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ ସହ ଚାଷୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି।
କୁହ,
ତୁମ ନାଁଟା କୁହ ଭାଇ।
ଆଜ୍ଞା, ଟିକେ ମୁଁ।
ତୁମ ନାଁଟା କୁହ।
କହ, କହିଦିଅ।
ଓ ଭାଇ।
ହଁ, ମୁଁ କହୁଛି ଆଜ୍ଞା, ଟିକେ ଅଟକୁନ, ଟିକେ ଅଟକୁନ ଆଜ୍ଞା।
କୁହ। ନାଇଁ, କୁହ, କହିଦିଅ।
ଓ ଭାଇ, ଆରାମ ଲେଖୁଥିବ ତୁମେ।
କୁହ।
ତମ ବାପର ପୂଜା ଆରାମ ଲେଖୁଥିବ। ତୁମ ନାଁଟା କୁହ।
ଟିକେ ମୁଇଁ ପ୍ରିପେୟାର ସେ କହିବେ ହେଲା।
ପ୍ରିପେୟାର କାଣା ହେବ?
ପ୍ରିପେୟାର କାଣା ହେବ? ଏମାନେ ଯେନ୍ ଅଭିଯୋଗ କରିଛନ୍ତି।
ଏମାନେ ଯେନ୍ ଅଭିଯୋଗ କରୁଛନ୍, ତମେ ତାଙ୍କର ଯେନ୍ ପାଖାପାଖି 65 କ୍ୱିଣ୍ଟାଲ
ହଁ।
65 କ୍ୱିଣ୍ଟାଲ
ଧାନ ହଡ଼ପ କରିଛ, ପଇସା ହଡ଼ପ କରିଛ।
ହଡ଼ପ ନାଇଁ କରବା ସାର୍।
କାଁ କରିଛ?
ଅନଅଥରାଇଜରେ ଯାଇଛେ ତାଙ୍କର ଧାନ ଆଜ୍ଞା।
ଅନଅଥରାଇଜ କେନ୍ତା କରି ଯିବା?
ସେ ନମିନି ହେଇ ନି ପାରିଲା।
କେନ୍ତା କରି ଅନଅଥରାଇଜ ଯିବା?
ଏକ୍ସପାୟାର ଡେଟ୍ ହେଇଗଲା କି ନମିନି ହେଇ ପାରିଲା ସାର୍, ଆଉ ସେ ଧାନର ପଇସା ଏକ ପଇସା ନାଇଁ ଖାଇବା ସାର୍।
ମଣ୍ଡିରୁ ଧାନ ଯିବାଟା ଅଥରାଇଜ।
ଏକ ପଇସା ନାଇଁ ଖାଇବା।
ଅନଅଥରାଇଜ ମଣ୍ଡିରୁ କେନ୍ତା କରି ଧାନ ପଠାଲା?
ସାର୍, ଆମେ ଗୋଟେ ଅପସନ୍ ଥିସି ସାର୍, ଗଭର୍ଣ୍ଣମେଣ୍ଟ ଗୋଟେ ଅପସନ୍ ଦେଇଛେ ନମିନି ବୋଲିକିରି। ସେ ନମିନି ଯେତେବେଳେ ଦିଆହେଇଛେ, ନମିନି ଆଡ୍ ଯେତେବେଳେ କରାହେଲା ସାର୍, ଏକ୍ସପାୟାର ହେଇଗଲା, ଏକ୍ସପାୟାର ହେଇଗଲା।
ଏକ୍ସଟ୍ରା ଧାନ ତମର ରିଟର୍ନ ପଳେଇ ଆସିବା କଥା।
ତାଙ୍କ ନାଁରେ ହିଁ ଗୋଟେ ସ୍ଲିପ୍ରେ ଦିଆହେଇଛେ ସାର୍।
ତ ଅଫିସକେ ଜଣାଲ? କେବେ ଚିଠି କରିଛ?
ଚିଠି ନାଇଁ କରବାର ସାର୍।
କେନ୍ତା ସମୟ 9 ମାସ ହେଲା ତମେ ଗୋଟେ ଧାନ ଚାଷୀକେ କିଣୁଛ?
ନାଇଁ କିଣିବା ସାର୍, ତାଙ୍କ ଧାନ ଏବେ ବି ଏଟା
ଅଫିସକେ ଚିଠି କରିଥିତ କି?
ସେ ଧାନ କେନ୍ ଅଛି ଏବେ?
ମିଲ୍ରେ ଏକା ଅଛି ସାର୍।
ମିଲେ କେନ୍ତା କରି ଧାନ ତମ ପାଖେ ଥିବା, ଚାଷୀ ପାଖେ ଥିତା।
ସାର୍, ଆମେ ତ ଲୋଡ଼ିଂ କରିଦେଲୁ କି ସାର୍।
କେନ୍ତା କରି ଲୋଡ଼ିଂ କରବ?
କାର ନାଁ ଦେଇକରି
ବିନା କାଗଜ ପତ୍ରରେ କେନ୍ତା ଲୋଡ଼ିଂ କରବ?
କାଗଜ ପତ୍ର ନାଇଁ, ଯେତେବେଳେ ସାର୍ ଲୋଡ଼ିଂ କଲୁ, ତାପରେ ଯେ ଆଇରିସ୍ କରାହେଇଛି, ଆଇରିସ୍ ତା କଲା ପରେ କାଁ ହେଇଛେ, ତାଙ୍କ ଆଖି ନାଇଁ ନେଲା ସାର୍। ଆଖି ଯେତେବେଳେ ନାଇଁ ହେଲା, ଆମର ନମିନି ଅପସନ୍ଟେ ଅଛି ସାର୍, ଇ ପାସ୍ ସାଇଟ୍ରେ ଗଭର୍ଣ୍ଣମେଣ୍ଟ ଦେଇଛେ ନମିନି ଅପସନ୍। ନମିନି ଯେତେବେଳେ କଲୁ ସାର୍, ଟୋକନର ଭ୍ୟାଲିଡିଟି ଏକ ମନ୍ଥ ଥିସି ସାର୍। ଏକ ମନ୍ଥ ଭିତରେ କାଣା ହେଲା?
ଏକ ମନ୍ଥ ଭିତରେ ସେ ଧାନ ବିକିଛେ, ହ୍ୱାଇଟ୍ ସ୍ଲିପ୍ ଦେଇଛ ତମେ?
ୱାନ୍ ମନ୍ଥ ଥିସି ସାର୍।
ଧାନ ବିକିଛେ, ସେ ହ୍ୱାଇଟ୍ ସ୍ଲିପ୍ ଦେଇଛ?
ହଁ, ହ୍ୱାଇଟ୍ ସ୍ଲିପ୍ ଦିଆହେଇଛି।
ହଁ, ହ୍ୱାଇଟ୍ ସ୍ଲିପ୍ ଦେଇଛ, ହ୍ୱାଇଟ୍ କଲାଟା।
ହଁ, ହ୍ୱାଇଟ୍
ହଁ, ରିସିଭ୍ କରିଛ। ହଁ, ତ
ନମିନି କଟିଗଲା ସାର୍।
ଟୋକନ ତ ଥିଲା ନା, ଟୋକନ ଭିତରେ ତ ଧାନ ଘିନିଛ।
ଟୋକନ ଲ୍ୟାପ୍ସ ହେଇଗଲା, ଟୋକନ ଲ୍ୟାପ୍ସ ହେଇଗଲା।
ଧାନ ଘିନିଲ କି ନି? ଧାନ କେନ୍ତା ଘିନିଲ ଟୋକନ ଲ୍ୟାପ୍ସ ହେଲେ?
ଟୋକନ ଲ୍ୟାପ୍ସ ଯଦି ହେଲା, ଧାନ କେନ୍ତା ନେଲ ତୁମେ?
ଆଇରିସ୍ ନାଇଁ ନେଲା ସାର୍। ଧାନ କିନ୍ତୁ ତୁଲେ ଓଜନ କରା ହେଲା, ଫାଷ୍ଟ ଓଜନ କରା।
ଧାନ ତ ନେଲା।
ଧାନ ରଖିଦେଇଥି ତ।
ଧାନ କେ ରଖିଦେଇଛ।
ରଖିଦେଇଥି ତ, ଚାଷୀକୁ ଫେରେଇ ଦେଇଥି ତ।
ଯେତେବେଳେ ସାର୍ ଆମେ ଧାନ ଲୋଡିଂ କରୁଛୁ, ତାପରେ ଯେ ଟୋକନ ଏଇଟା ଆଇରିସ୍ କରାହେଇଛି ସାର୍।
ତ ତମେ ଯେତେବେଳେ ଜାଣିଲ ଯେ ଆଇରିସ୍ ନାଇଁ ନେଲା।
ବିନା ଓଜନ ନେଇ କରିକି ଆଇରିସ୍ କରି ନି
ଓଜନ କରିକି ଚାଷୀକେ ଫେର ଫେରି ଦେଇଛ ସେତ୍କି ଓଜନ।
ଲୋଡିଂ ହେଇଯାଇଥିଲା ନା ଆଜ୍ଞା।
ବିନା କାଗଜ ପତ୍ର ଲୋଡ଼ିଂ କେନ୍ତା ହେବା?
ପହିଲା ଲୋଡିଂ ହେଇଛି, ତାପରେ କାଗଜ ପତ୍ର କରାହେଇଛି ସାର୍। ସେଟା ହେଲା ପ୍ରୋବ୍ଲେମ। ଷ୍ଟାର୍ଟିଂ ଆମେ ଯେତେବେଳେ ଲୋଡିଂ କରମୁ ସାର୍।
ଆର୍ ତମର ପିଅନ ଯେନ୍ ତମର ପିଅନର
ଶୁଣୁନ୍ ସାର୍।
ମାନେ ହେଟା ନାଇଁ ବୁଝିବ ତ ମଣ୍ଡିରୁ ବିନା
ତମର ପିଅନର ବି ପଇସା, ତମେ ଧାନର ପଇସା ଖାଇଛ।
ନାଇଁ ଆଜ୍ଞା, ନାଇଁ ଖାଇବା।
ସେ ତ ନିଜେ ଆମକୁ କହିଛେ।
ନାଇଁ ଆଜ୍ଞା, ନାଇଁ ଖାଇବା।
କାଣା ହେଇଛି ତମର ପିଅନ ସାଙ୍ଗେ?
ନାଇଁ ଖାଇବା ସାର୍।
ସେଟା ଆମ ଅଲଗା ମ୍ୟାଟର ଅଛି ସାର୍।
କାଣା ମ୍ୟାଟର ଅଛି?
ଆମ ଦୁଇ ପର୍ସନାଲ ଅଛି ଏଟା।
ଅଫିସିଆଲି ମ୍ୟାଟର ଦେଖ, ଧାନ ଆସୁଛି।
ଆକାଉଣ୍ଟରୁ ମୁଇଁ ନେବାର ସାର୍ ପଇସା ପଚରାବେ ତ।
ନାଇଁ, ଯେତେବେଳେ ଧାନ ମଣ୍ଡିକେ ଆସୁଛି, ମଣ୍ଡି ଯେତେବେଳେ ଧାନ ଯାଉଛି, ସାର୍ ଯିଏ ବି ହଉ, ଚାଷୀ ହଉ କି କର୍ମଚାରୀ ହଉ, ତ ଅଫିସିଆଲି ହେଲା, ପର୍ସନାଲ କେନ୍ତା ହେଲା?
ନାଇଁ, ସେଟା ଆମ ଅଲଗା ଅଛି ଆଜ୍ଞା କଥା।
କାଣା ଅଲଗା ଅଛି?
ଆମେ ସେଟା ଆଜ୍ଞା?
ଅଲଗା କେନ୍ତା ହେବା? ଅଲଗା କେନ୍ତା ହେବା?
କିଏ ଦେବା ତାର ପଇସା? କିଏ ଦେବା?
ତାଙ୍କର ଆକାଉଣ୍ଟରୁ ନାଇଁ ନେବାର ସାର୍।
ତ କେନ୍ ପଇସା?
ତାଙ୍କର ଧାନରୁ ନାଇଁ ନେବାର।
ଧାନ ଧାନ କିଏ କିନସି?
ଆମ ଅଲଗା। ଧାନ ଗଭର୍ଣ୍ଣମେଣ୍ଟ କିଣୁଛି।
ହଁ, ବେସ୍, ତମେ ସେନେ କାଁ ହେରଫେର କରବ?
ହେରଫେର ନାଇଁ କରବ।
ରାଇସ୍ ମିଲ୍ କେ କାଁ ଦେଇଦେବ? ଗଭର୍ଣ୍ଣମେଣ୍ଟ କେ କାଁ ଜଣାବ? ଅଫିସିଆଲି ଚିଠି କାଁ କରବ କୁହ?
ଆଉ ଆଗରୁ ବି କେତେ ଏନ୍ତା କରିଛ?
ନାଇଁ ଆଜ୍ଞା, ଗୋଟେ ବି ନାଇଁ କରବା।
ଏଇଟା ପହଲା କରିଛ?
ପହଲା କରିଛ ନା, ହେଇ ଗୋଟେ ଇନସିଡେଣ୍ଟ ଆଜ୍ଞା, ମୁଇଁ ଜାନିକି ନାଇଁ କରବା ଏଇଟା।
ଅଫିସ ଜଣେଇତି ତ।
ଇନସିଡେଣ୍ଟ ଆଜ୍ଞା, ମୁଇଁ ଜାନିକି ନାଇଁ କରବା ଏଇଟା।
ଚାଷୀର 80-90 ହଜାର ଟଙ୍କା ତମେ ଆଉ ଗୋଟେ ଚାଷୀର
ସବୁ ରିଫଣ୍ଡ ହେଇଯିବ ସାର୍। ମୁଇଁ ଯେନ୍ତା ବି କରେଇଦେବି ଆଜ୍ଞା ମୁଇଁ।
କିଏ ଦେବା ପଇସା ଏବେ? କିଏ ଦେବା?
ଏବେକା ମୁଇଁ ମିଲର ସାଙ୍ଗେ କଥା ହେଇକି ସାର୍।
ମିଲ୍ କେନ୍ତା କେ ଦେବା? ହଁ, ମିଲର କାହାକେ ଦେବା ପଇସା?
ଆଜ୍ଞା? ଧାନ ଯେହେତୁ ସେ ପାଇଛେ।
ମିଲର କାହାକେ ଦେବା? ହଁ।
ଧାନ ଯେହେତୁ ପାଇଛେ।
ତମେ କେନ୍ତା ଦେଲ?
ହଁ।
ମିଲ୍ କି ତମେ ଧାନ କେନ୍ତା ଦେଲ?
ଧାନ ଦିଆହେସି, ମିଲ୍ କେ ଦେଲେ ହିଁ ଧାନ ପଇସା ପଡ଼ସି ସାର୍।
ମିଲ୍ ବାଲା ପଇସା ଦେସି?
ସେ ରିସିଭ କରବା ଯେତେବେଲେ ଗଭର୍ଣ୍ଣମେଣ୍ଟ।
ସେ ରିସିଭ କରସି, ରିସିଭ କିଏ କରସି ଧାନ?
ଅନଲାଇନ ସେମାନେ।
ଧାନ କିଏ ରିସିଭ କରସି? ଧାନ ତମେ ରିସିଭ କରସ?
ହଁ, ଆମେ ରିସିଭ ଡିଷ୍ଟ୍ରିବ୍ୟୁଟ ସେମାନେ ବି ରିସିଭ କଲେ ପାଇସନ୍।
ହଁ, ମିଲ୍ କେ ଡିଷ୍ଟ୍ରିବ୍ୟୁଟ କରସ ସେଟା ପଛେ ନାଇଁ, ସେଟା ସେମାନଙ୍କର ରିସିପ୍ଟ ଦେଖିଲେ ଯେ କଲେକ୍ଟର ଏପ୍ରୁଭ କରବା ଭାଇ ପେମେଣ୍ଟ।
ଆଜ୍ଞା, ହଁ, ସେମାନେ ଧାନ
ସେମାନଙ୍କର ରିସିପ୍ଟ, ମିଲର ରିସିପ୍ଟ, ତମର ରିସିପ୍ଟ କିଛି ମାନେ ନାଇଁ।
ଆଜ୍ଞା, ଅନଲାଇନ ରିସିଭ କରୁଛନ୍ ସେମାନେ।
ତ ତମେ ଅନଲାଇନ ନାଇଁ କର ସେମାନଙ୍କର ଧାନ ଏତିକି ପାଇଲୁ ବୋଲିକରି ତମେ ଅନଲାଇନ ନାଇଁ କର?
ଆମେ ଅନଲାଇନ କରିଦେସୁ।
ହଁ।
ଯେତେବେଳେ ପରଚେସ୍ ଅଛି।
ତମେ
ଫାଷ୍ଟ କାଣା ଅଛି ସାର୍, ଆମେ ଫାଷ୍ଟ କାଣା କରସୁଁ, ଆମେ ଯେତେବେଳେ ଆଇଲା, କେତେ ବେଗ ଆଇଲା ଗୋଟେ ଚାଷୀର।
ତମେ 1 ଲାଖ ବେଗ ରଖଲ, ସେ ଭିତରୁ ଗଭର୍ଣ୍ଣମେଣ୍ଟ ଯାହାକି ଯେନ୍ ମିଲକେ ଯେତେ ବଲବା ସେତେ ଦେସ ତମେ।
ହଁ।
ବାସ୍।
ସେନେ ଇ ଗଙ୍ଗା ଧର ନେଲା କି ରଙ୍ଗା ଧର ନେଲା, ସେଟା ତ ନେଇ ଥାଏ କିଛି।
ଯେ ଆଜ୍ଞା, ଆମେ ମିଲ୍ କେ
ମିଲ୍ ଖାଲି ଟାର୍ଗେଟ ଥିସି, ସେ ଉଠାବା।
ମିଲ୍ର ଟାର୍ଗେଟ ଥିସି।
ଆଉ ସେମାନେ ଅନଲାଇନ ରିସିଭ କରୁଛନ୍, ଅନଲାଇନ ରିସିଭ କଲା
ରିସିଭ କଲେ କାଟା ରିସିଭ କଲେ? ଭଗବାନ ମାଝିଟା ରିସିଭ କଲେ ବୋଲେ ହେନ୍ତା ହେସି କେଁ?
ନାଇଁ, ସେ ତମର ପ୍ୟାକ୍ସ ସେ ରିସିଭ କରବା।
ହଁ, ଯେ ଆଖିରେ ପ୍ରୋବ୍ଲେମ ଥିଲା ବୋଲି ରିସିଭ ଅନଲାଇନ ନାଇଁ ହେଇପାରିଲା।
ବାକି ଟାଇମରେ ଆଖି କାମ ଦଉଛି, ବାକି ତମର ସେ ଟାଇମରେ କାମ ଦେଲା।
କହିଦିଅ କାଲି କାମ ନାଇଁ ଗୋଟେ ଗୋଟେ।
ତ କେବେ ଫିରାବ ପଇସା, କେବେ ଫିରାବ?
10 ଦିନ ଭିତରେ ମାନଙ୍କୁ ମୁଇଁ ଏଇଟା କରିକି ଦେଇ ଦଉଛେ।
କେନ୍ ଆନବ ପଇସା?
ଆଜ୍ଞା?
କେନ୍ ଆନବ ପଇସା?
ମୁଇଁ ତାଙ୍କ ସାଙ୍ଗେ କଥା ହେଇକି କରାମି।
କାର ସାଙ୍ଗେ?
ହଁ, ମିଲ୍ର।
ସାର୍, ଆଜି କିଛି ଚାଷୀ ଅଭିଯୋଗ କରିଥିଲେ, ସେମାନେ ତାଙ୍କ ଧାନର ପ୍ରାପ୍ୟ ପାଇନାହାନ୍ତି, ପ୍ୟାକ୍ସ ସେକ୍ରେଟାରୀ କିଛି ଗଡ଼ବଡ଼ କରିଥିଲେ। ଆଜି ଡକେଇଥିଲେ, ତଦନ୍ତ କରିଥିଲେ, କ'ଣ ବାହାରିଲା କ'ଣ?
ମୁଁ ଅଭିଯୋଗ ପାଇ ସେ ଯେଉଁ ଡିଓ ପ୍ରୋବ୍ଲେମ୍ କରିଥିଲା, ତାକୁ ଅଫିସକୁ ଡାକିଥିଲି। ସିଏ ମଧ୍ୟ ତାଙ୍କୁ ପଇସା ଦେବ ବୋଲି ରିଟିନ୍ ଆକାରରେ ମୋତେ 10 ଦିନ ଭିତରେ ଦେବ ବୋଲି ଲେଖିଦେଇଛି।
କ'ଣ ଲେଖିଛି ସେ?
ଲେଖିଛି ତାଙ୍କର ପଇସାଟା ମୁଁ 10 ଦିନ ଭିତରେ ପେମେଣ୍ଟ କରିବି।
କେଉଁଠୁ ଆଣିବ କ'ଣ ପଇସା, କେଉଁଠୁ ଆଣିବ କିଛି ସେ ଲେଖିନାହିଁ?
ପଇସା କୋଉଠୁ ଆଣିବ ସିଏ ତାର ବ୍ୟବସ୍ଥା କରିବ, ଦେବ ସିଏ।
ଯେ ସାର୍, ଏମିତି ମାନେ ହଇରାଣ ଚାଷୀମାନେ ହେଉଛନ୍ତି, ହେରାଫେରା ହେଉଛି ମଣ୍ଡିରେ, ତାଙ୍କ ପାଇଁ କ'ଣ ଆପଣ ତଦନ୍ତ କରୁଛନ୍ତି?
ନା, ଆମର ସରକାର ଯେଉଁଟା କହୁଛନ୍ତି ଫ୍ରି ଆଣ୍ଡ ଫେୟାର ପଲିସିରେ ଆମର ଧାନ କିଣା ହେବ। ସେଥିପାଇଁ ଆମେ ତାଙ୍କୁ ମିଟିଂରେ ବି କହିଛୁ, କୌଣସି ମାନେ ଇଲିଗାଲ କାମ କରିବେ ନାହିଁ। ଯଦି ଇଲିଗାଲ କାମ କରିବେ, ଆମେ ସେଇଠି ସ୍ପଟରେ ତାକୁ ଆକ୍ସନ୍ ନେବୁ। ଏଇଭଳିଆ ଏ ବର୍ଷ ପ୍ରିକସନ୍ ନିଆହେଇଛି। ତେଣୁ ଡିଓ ମାନେ ଯେଉଁ ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି, ଯାହା ବିରୁଦ୍ଧରେ ଏଲିଗେସନ୍ ଆସିବ, ସ୍ପଟ ଆମେ ଇନକ୍ୱାରି କରିକି ତାକୁ ଆକ୍ସନ୍ ନେବୁ। ଚାଷୀମାନେ ଯେମିତି ଆମର ହଇରାଣ ହୁଅନ୍ତି, ଆମେ ସେଥିରେ ଦୃଷ୍ଟି ଦେବୁ।
Thank you. ତୁମର ନାଁ କାଣା?
ମୋ ନାଁ ବିପିନ ରଣା।
ଆଚ୍ଛା, ଆଜି ଅଫିସକେ ଯାଇଥିଲ, କାହିଁକି ଯାଇଥିଲ କାଣା?
ଆଜ୍ଞା, ଆମେ ଧାନ ଦେଇଥିଲୁ, ସେ ଆମର ଧାନର ପଇସା ଟିକେ ନାଇଁ କରିକି ସେଟାକେ ସେ ଦିନେ ଦିନେ କହିଲେ, ତାରକେ କହିଲେ ମିଲ୍ ବାଲାକେ ମାଗିଦେନି, ତୁମର ଧାନ କାହିଁକି ନାଇଁ ନେଲା ବୋଲିକିରି। ଏନ୍ତା କରିକିରି ଆମକେ ଆଜ ଦେମି କାଲି ଦେମି କରିକି ପଇସା ନାଇଁ ଦେଲା ଆଜ୍ଞା। ଆସୁ ଆରୁ କମ୍ପ୍ଲେନ୍ ମାନେ କଲୁ।
ହଁ, ତାପରେ?
ଯେ ସେଇଟା ଆଜ୍ଞା ତ 10 ଦିନର ଟାଇମ୍ ଦେଇ ସେ ଡାକଲାକେ ଆସିଲା, 10 ଦିନର ଟାଇମ୍ ଦେଇ ସେ ଦେମି ବୋଲିକି ସେଟା।
କାହା କାହାକେ କମ୍ପ୍ଲେନ୍ କରିଥିଲ, କେନ୍ତା କେନ୍ତା କମ୍ପ୍ଲେନ୍ କରିଥିଲ କାଣା? କାହା କାହା କମ୍ପ୍ଲେନ୍ କରିଥିଲ, କେନ୍ତା କେନ୍ତା କମ୍ପ୍ଲେନ୍ କରିଥିଲ?
ସେଟା ଆଜ୍ଞା କଲେକ୍ଟର, ସବ୍ କଲେକ୍ଟରକେ ବି କରିଥିଲୁ, ଡିଓକେ ବି କରିଥିଲୁ, ସବୁ କରି କରି ଆଜ୍ଞା ସେଟା ଆମେ ଆଜି ସେଇଟା ଡାକିକରି ମଜାମାନ କରି ସେ 10 ଦିନ ପରେ ଦେମି ବୋଲିକରି କହୁଛି।
ପଇସା କେନ୍ ଆନବା 10 ଦିନ ତକ?
ତ ସେ ମିଲ୍ରୁ ଆଣିମି ଆର୍ ଦେମି ବୋଲିକରି କହୁଛି ଆଜ୍ଞା।
ତୁମର ନାଁ କାଣା?
ମୋର୍ ନାଁ ଭଗବାନ ମାଝୀ, ବଟେଲଗୁଡ଼ି।
ଆଚ୍ଛା ଭଗବାନ, ତମେ ଆଜି ଅଫିସକେ ଆସିଛ, କାଣା ତମର ଅଭିଯୋଗ ହେଇଛି କାଣା?
ମୁଇଁ ଗଲା 23 ଡିସେମ୍ବରରେ ଧାନ ଦେଲି, ଧାନ ପଇସା ନେଇ ଦେଇଥାଇ। ସେ ଖାଲା କି କିଏ ଖାଲା ମନି ଯାଇଥାଇ। DRCS, ARCS, collector ପାଖେ ଗଲି, କିଛି ନାଇଁ କହି। ମୁଇଁ ମିଡ଼ିଆ ବାଲି ଯେତେବେଳେ ଧରଲି, ମିଡ଼ିଆ ବାଲି ମୋତେ ପଇସା ବାହାର କରିଦେଲେ ଆର୍ ସେ ଲେଖିକରି ଦେଇଛେ, 10 ଦିନ ଟାଇମ୍ ମାଗିଛେ, 10 ଦିନ ଭିତରେ ମୋତେ ପଇସା ଦେବା ସେ।
କିଏ ଲେଖିକି ଦେଇଛି?
ସେ ଡିଓ।
କେନର?
ସେରୁ ତେନ୍ଦୁଲଗୁଟି ସୋସାଇଟିର ଡିଓ ଗଙ୍ଗାଧର ନାୟକ ଲେଖିକରି ଦେଇଛନ୍। ଆଉ 10 ଦିନ ଭିତରେ ଦେବି ବୋଲି କହିଛନ୍। ଆଉ ଲେଖିକରି ୟାର ପାଖେ ସେ କାଗଜ ପତ୍ର ଅଛି, ଲେଖିଦେଲା।
ଯେ ତମେ କେତେ କୁଇଣ୍ଟାଲ ଧାନ ବିକିଥିଲ କାଣା?
40 କୁଇଣ୍ଟାଲ 4 କେଜି ବିକିଥିଲି। ମୋତେ ପଇସା ପତ୍ର ନେଇ ଦେଲାରୁ ମୁଇଁ ସବୁ ଜଣାଲି ମିଡ଼ିଆ।
ଆଜ୍ଞାମାନଙ୍କୁ। ସେ ଆଜ୍ଞାମାନେ ମୋତେ ବହୁତ ସାହାଯ୍ୟ କଲେ ଆଉ ମୋର ପଇସା ବାହାରବା 10 ଦିନ ଟାଇମ୍ ମାଗିଛି।
ତୁମର ନାଁ କାଣା?
ହଁ, ମୁଇଁ ମୋର୍ ନାଁ କହିମି କି?
ହଁ, ତମର ନାଁ କାଣା?
ଗୁଣ ରଣା।
ହେଁ?
ଗୁଣ।
ହଁ, ତୋର ବାପାର ନାଁ?
ଦିବାକର ରଣା।
ତମେ ଏ ଅଫିସକେ ଆସିଥିଲ, କାହିଁକି ଆସିଥିଲ କାଣା?
ଏଇଟା କି କମ୍ପ୍ଲେନ୍ କରବାର୍ ଲାଗି, ସେ ପଇସା ଖାଇଛି ସେ ଗଙ୍ଗା ଧାନର ନାଇଁ ପଡ଼ବାର୍।
ହଁ, କେତେ ଦିନ ହେଲାନ?
ଏଇଟା ହେଇଗଲା ନା 5-6 ମାସ।
ଆଚ୍ଛା, ଅଭିଯୋଗ କରା କାଁ ବୋଲୁଥିଲେ?
ଆଜି ପଡ଼ବା, କାଲି ପଡ଼ବା ବୋଲି ବୋଲି ତ ନାଇଁ ପଡ଼ବା।
ଯେ ତମର ହେ ପ୍ୟାକ୍ସ ହାଉସ୍ରେ କେତେ ଲୋକ ଏନ୍ତା ହେଇଛେ?
ଇ ସେ 6-7 ଲୋକଟା।
ପଇସା କାଇଁ ହେଇଛେ?
ହାଁ?
ପଇସା କାଁ ଯାଇଛେ ଭାବୁଛ?
ସେ ତ ଦେମି ଦେମି ବୋଲସେ, ଉଠାଲା ନା ଖାଇଦେଲା ନା କି କାଁ ଯେ ତ ନାଇଁ ଦେବା ତାଲି।
କିଏ?
ଗଙ୍ଗା।
ଆଜି ସେ
ଫୋନ୍ କଲେ ଆଜି ଦେମା କାଲି ଦେମା ବୋଲି ବୋଲି ଫୋନ୍ ବି ନାଇଁ ଉଠାବା, ରିସିଭ୍ ନାଇଁ କରବା।
ହଁ, ଆଜି ଅଫିସ୍ ଯାଇଥିଲ କାଁ?
ଆଜି ଏଇଥିଲା, କହିছে 10 ଦିନ ପରେ ଦେମା ବୋଲି କରି।
ହଁ, ଲେଖିକି ଦେଇଛେ?
ହଁ, ଲେଖିକିନା ଦେଇছে।
ବଲାଙ୍ଗୀର ରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।